ଯୋଉ ମୟୁରଭଞ୍ଜ ଜିଲ୍ଲାରେ ଆଜି ଯାତ୍ରା କମିଟି ମାନଙ୍କୁ ନେଇ ଗୋଟେ ବିରାଟ ବଡ଼ ଜରୁରୀ ବୈଠକ ବସିଥିଲା, ବୈଠକରେ କ'ଣ ନିଷ୍ପତ୍ତି ହେଲା? ପ୍ରଥମେ ଆପଣଙ୍କର ପରିଚୟଟା ଦିଅନ୍ତୁ ଆଉ ଆପଣଙ୍କର କମିଟି ନାଁ କ'ଣ, ତାକୁ କ'ଣ ନିଷ୍ପତ୍ତି ହେଲା ତାକୁ ନେଇ କୁହନ୍ତୁ।
ମୋ ପରିଚୟ ହେଉଛି, ମୁଁ ମହାବୀର ଯାତ୍ରା କମିଟିର ସମ୍ପାଦକ, ବୁଢ଼ାମରା, ମୟୁରଭଞ୍ଜ। ଏ ଯେଉଁ ଯାତ୍ରା କମିଟି, ମୟୁରଭଞ୍ଜ ଜିଲ୍ଲା ଯାତ୍ରା କମିଟି ମହାସଂଘର ଆଜି ବୈଠକ ଥିଲା। ଆଲୋଚ୍ୟ ବିଷୟ ମୁଖ୍ୟତଃ ଯାତ୍ରା ପାର୍ଟି ମାଲିକଙ୍କର ମନମାନି ଏବଂ ଅହେତୁକ ଦରଦାମ ରାତ୍ରିକ ପରିବେଷଣରେ ଯେଉଁ କରାଯାଉଛି, ତାର ସଠିକ ମୂଲ୍ୟାଙ୍କନ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏଇ କମିଟିରେ ଆଜି ଆମର ରାଜ୍ୟ ଯାତ୍ରା କମିଟି ମହାସଂଘର ନେତୃମଣ୍ଡଳୀ ମଧ୍ୟ ଥିଲେ। ଆମର ରାଜ୍ୟ ନେତୃମଣ୍ଡଳ ଏବଂ ଜିଲ୍ଲା ନେତୃମଣ୍ଡଳଙ୍କର ନିଷ୍ପତ୍ତି ହେଲା, ଆମେ ଯାତ୍ରା କିମ୍ବା କଳାକାରକୁ ବିରୋଧ କରୁନାହିଁ। ଯାତ୍ରା କଳାକାରକୁ ବିରୋଧ କଲେ ତାଙ୍କର ଜୀବନ ଜୀବିକା ଉପରେ ପ୍ରଭାବିତ ହେବ, ଟେକ୍ନିସିଆନ, ଆପଣଙ୍କର ଶ୍ରମିକ ସମସ୍ତେ ପ୍ରଭାବିତ ହେବେ। କିନ୍ତୁ ଏହାର ଅର୍ଥ ନୁହେଁ ପ୍ରତ୍ୟେକ ଥର ଯାତ୍ରା କରି 3 ଲକ୍ଷ, 2 ଲକ୍ଷ, 5 ଲକ୍ଷ ଟଙ୍କା କମିଟି କ୍ଷତିପୂରଣ ଭରଣ କରିବ। ଉଦ୍ଦେଶ୍ୟ ହେଉଛି ଆମେ କମିଟି, ସମସ୍ତ କମିଟି ମାଲିକମାନଙ୍କୁ ସମ୍ମାନ ମଧ୍ୟ ଦେଉଛି, ମହାସଂଘକୁ ସମ୍ମାନ ଦେଇ ସେମାନେ ଯଥାଶୀଘ୍ର ଏକତ୍ରିତ ହୋଇ ଗୋଟିଏ ମଞ୍ଚରେ ଆଲୋଚନା କରି ସବିଶେଷ ବିଷୟବସ୍ତୁ ଉପରେ ସଠିକ ନିଷ୍ପତ୍ତି ନିର୍ଦ୍ଧାରଣ କରି ରାତିକ ପରିବେଷଣ ସମ୍ପର୍କରେ ଦରଦାମ ମୂଲ୍ୟାଙ୍କନ କଲେ ଆମେ ସମସ୍ତେ ଉପକୃତ ହେବୁ।